ପର୍ଯ୍ୟଟନସ୍ଥଳୀ କୋଣାର୍କର ଅନ୍ୟତମ ଆକର୍ଷଣ ମା ଭଗବତୀଙ୍କ ପୀଠ। ସୂର୍ଯ୍ୟ ମନ୍ଦିରରୁ କିଛି ଦୂରରେ ଅବସ୍ଥିତ ଏହି ଭଗବତୀଙ୍କ ପୀଠ ପର୍ଯ୍ୟଟକ ଓ ସ୍ଥାନୀୟ ବାସିନ୍ଦାଙ୍କୁ ଟାଣି ଆଣିଥାଏ। ରୂପା ଗହଣାରେ ସଜ୍ଜିତ ମାଆଙ୍କ ସୌନ୍ଦର୍ଯ୍ୟ ଅତ୍ୟନ୍ତ ମନଲୋଭା। ସିନ୍ଦୁର ଲେପିତ ମୁହଁରେ ମାଆଙ୍କ ରୂପା ଆଖି, ମସ୍ତକରେ ରୂପା ମକୁଟ ମାଆଙ୍କ ରୂପରେ ଭରି ଦେଇଥାଏ ଅପୂର୍ବ ସୌନ୍ଦର୍ଯ୍ୟ। ଭଗବତୀଙ୍କ ମହିମା ଅପାର। ମା ପାଖରେ ମାନସିକ କଲେ ମନସ୍କାମନା ପୂରଣ ହୋଇଥାଏ। କୁହାଯାଏ, ସୂର୍ଯ୍ୟ ମନ୍ଦିର ନିର୍ମାଣ ପୂର୍ବରୁ ଏଠାରେ ମା ଭଗବତୀଙ୍କ ପୂଜାପାଠ କରାଯାଉଥିଲା। ଏଠାରେ ଷୋଳ ପୂଜା, ନବରାତ୍ର ପୂଜା ମହା ଆଡ଼ମ୍ବରରେ ପାଳିତ ହୋଇଥାଏ। ଦୀର୍ଘ 26 ବର୍ଷ ଧରି ଏହି ପୀଠରେ ରଜ ଉତ୍ସବ ଆଖପାଖ ଅଞ୍ଚଳର ଝିଅ ବୋହୂମାନଙ୍କର ମନୋରଞ୍ଜନ ଖୋରାକ ଯୋଗାଉଛି। ପର୍ଯ୍ୟଟକଙ୍କୁ ଅଧିକ ଆକର୍ଷିତ କରିବାକୁ ହେଲେ ପ୍ରଶାସନ ପକ୍ଷରୁ ଏହି ପୀଠର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟ କରାଗଲେ ଅଧିକ ସଂଖ୍ୟକ ପର୍ଯ୍ୟଟକ ଆଗମନ ହେବ।